ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ରହିଛି ପାର୍ଟ 2 ରହିଛି ଏଠି ଆପଣଙ୍କର। ତା ପାର୍ଟ 2, ଆପଣ ପାର୍ଟ 1 ସକାଳେ କରିଥିଲେ, ଏଇଟା ପାର୍ଟ 2 ରହିଛି, ଯାହାକି ସେଇ 1000 MCQ ପୁରା ସମ୍ପୂର୍ଣ୍ଣ ସାରିବି। ସବୁ ରହିବ ଏଠି, ସାଇନ୍ସ, ଜେନେରାଲ ସାଇନ୍ସ ରହିବ, ହିଷ୍ଟ୍ରି ରହିବ, ପଲିଟି ରହିବ, ଇକୋନୋମି ରହିବ, ସବୁ ରହିବ। ଓକେ, ଯେଉଁମାନେ ଚାହୁଁନ୍ତି କୌଣସି ଷ୍ଟେଟ୍ ଲେଭେଲ୍ ଏକ୍ଜାମ୍, ଯେମିତିକି OAS କୁହନ୍ତୁ, ଆପଣଙ୍କର ASO କୁହନ୍ତୁ ବା OMC କୁହନ୍ତୁ, ଆପଣ ପ୍ରିପେୟାର କରିବାକୁ ଚାହୁଁନ୍ତି, ତ ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ ମାଧ୍ୟମରେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବେ, ଲଗ୍ଇନ୍ ଟାଇମ୍ରେ OPSC category choose କରିବେ ଏବଂ ସେଠି ସର୍ଚ୍ଚ କରିବେ ମୋ ନାଁ ରଜତ କୁମାର ରାଉତ। ସେଠି ମୋର ଡେଲି ବେସିସ୍ରେ ଫ୍ରି ଭିଡ଼ିଓ କିଛି ରହୁଛି, ସକାଳେ 7:30ରେ ରହୁଛି, ଆପଣ ଦେଖିପାରିବେ, ଯେଉଁଠିକି OAS ପାଇଁ polity, economic and sociology class କରୁଛି। ଏଇଟା ମୋର ରେଫରାଲ୍ କୋଡ଼୍ OCS live, OCS live ଆପଣ ୟୁଜ୍ କରି ଯଦି ଆପଣ ଚାହୁଁନ୍ତି OAS ପାଇଁ ବ୍ୟାଚ୍ କୋର୍ସ ଜଏନ୍ କରି ପ୍ରିପାରେସନ୍ କରିପାରିବେ, ତ ଏଇ କୋଡ଼୍ ୟୁଜ୍ କରିପାରିବେ, ରେଫରାଲ୍ କୋଡ଼୍। ଏଇଟା ହେଉଛି ଟେଲିଗ୍ରାମ ID। ଉପରେ ଦେଖନ୍ତୁ ଲେଖା ହେଇଛି @RajatASO2020। ଏଇ ID ଆପଣ ସର୍ଚ୍ଚ କରି ଜଏନ୍ କରିପାରିବେ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ। ଓକେ, ତ ଦେଖନ୍ତୁ ଏଠି ସମୀକ୍ଷା OCS foundation course prelim start ହୋଇଛି 10 ଅଗଷ୍ଟରୁ। ଏଇଟା ପୁରା ଫାଉଣ୍ଡେସନ୍ କୋର୍ସ ରହିବ, ସବୁ ପ୍ରିଲିମ୍, ମେନ୍, ଅପସନାଲ୍ କଭର କରିବ। ASO ପାଇଁ ମଧ୍ୟ ଫାଉଣ୍ଡେସନ୍ କୋର୍ସ ଚାଲିଛି ଏଠି, ହାଇକୋର୍ଟ ASO ପାଇଁ। ଓକେ, ଏଠି ଅଛି OAS optional ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି, ମେନ୍ସ, OAS mens optional, ଯେଉଁମାନେ ଆର ମାସରେ ପରୀକ୍ଷା ଦେବେ ତାଙ୍କମାନଙ୍କ ପାଇଁ ଚାଲିଛି ଏଠି। ଏବଂ ASO OAS main ପାଇଁ ମଧ୍ୟ ଯେଉଁଟା କମ୍ପଲସରି ପେପର GS 1, 2 ଆଉ SA, ତା ପାଇଁ ମଧ୍ୟ ବ୍ୟାଚ୍ କୋର୍ସ ଚାଲିଛି। ଏଠି ଅଛି ସବସ୍କ୍ରିପସନ୍ ପ୍ୟାକ୍। ଏଠି ଆପଣ EMI ମଧ୍ୟ କରିପାରିବେ, ଯେଉଁମାନେ ଚାହୁଁନ୍ତି EMI, no cost EMI ଅଛି ଏଠି ମେନସନ୍, 6 ମାସ, 12 ମାସ, 24 ମନ୍ଥ ପାଇଁ। ଏଇଟା 6 ମାସ ଆପଣ ପଡ଼ିଯିବ ଡିସକାଉଣ୍ଟ କଟି 10%, 5040 ପଡ଼ିଯିବ OCS live referral code use କଲା ପରେ। 12 ମାସ ପଡ଼ିଯିବ ଆପଣଙ୍କ 6300, 10% ଡିସକାଉଣ୍ଟ କଟିକି। 24 ମନ୍ଥ ପଡ଼ିଯିବ ଆପଣଙ୍କର 7560। ଏସବୁ 10% ଡିସକାଉଣ୍ଟ କଟି ମୁଁ କହିଲି ଏ ରେଫରାଲ୍ କୋଡ଼୍ ୟୁଜ୍ କଲା ପରେ। ଯାହା ବି ଡାଉଟ୍ କାହାର କିଛି ଅଛି, ଆପଣ ଏଇ ନମ୍ବରରେ ମୋତେ SMS କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଆପଣଙ୍କୁ କଣ୍ଟାକ୍ଟ କରିବି ନିଶ୍ଚିନ୍ତ। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା ପାର୍ଟ 2ର, ହୁ ୱେୟାର। ଏଠି ଅଛି who were the first European to trade with India? India ସହିତ ଫାର୍ଷ୍ଟ ୟୁରୋପିଆନ୍ କିଏ ଯାହାକି ବାଣିଜ୍ୟ କରିଥିଲେ? First European trade with India. ଏଠି ଇଂଲିଶ, ଡଚ୍, ପର୍ତ୍ତୁଗିଜ ଆଉ ଫ୍ରେଞ୍ଚ। ଏଠି ଆନ୍ସର ହେବ ABCD ମଧ୍ୟ, 1, 2, 3, 4 ମଧ୍ୟରୁ। ଆଉ ଜାଣିଥିବେ 1700, ସରି, 1498ରେ ପ୍ରଥମେ ପର୍ତ୍ତୁଗିଜ ମାନେ ଆସିଲେ ଏଠି ଜଳପଥ ଆବିଷ୍କାର କରିକିରି। ତ ଫାର୍ଷ୍ଟ ଅପସନ୍ ହେବ ଏଠି, ତ ଅପସନ୍ ନମ୍ବର 3 ହେବ right answer. The Treaty of Srirangapatnam was signed between, କାହା କାହା ମଧ୍ୟରେ ଏଠି ଶ୍ରୀରଙ୍ଗପାଟନମ ସାଇନ୍ ହେଲା? ତ ଏଇଟା ଆପଣଙ୍କୁ କହିବି, ଏଇଟା ହେଉଛି କୋଉ ନା ଆଙ୍ଗ୍ଲୋ ମହୀଶୂର ୱାର୍ ଥାର୍ଡ। ଓକେ, ତ ଟିପୁ ସୁଲତାନ ସହିତ ଆଉ କିଏ ଥିଲେ ଏଠି ଦେଖ, ଟିପୁ ସୁଲତାନ, କ୍ଲାଇଭ, ଟିପୁ ସୁଲତାନ, ଡେଲହାଉସି, ଏଠି ଟିପୁ ସୁଲତାନ, କର୍ଣ୍ଣୱାଲିସ୍, ଟିପୁ ସୁଲତାନ, ୱେଲସେଲି। ତ 17 ନମ୍ବର ଆନ୍ସର ହେବ 4, Tipu Sultan with Wellesley is right answer, Third Anglo Mysore War. The first Muslim ruler ବା Sultan who tried to conquer Deccan, Deccan conquer କରିବା ପାଇଁ ଚେଷ୍ଟା କରିଥିଲେ ଫାଷ୍ଟ ମୁସଲିମ ରୁଲର, ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୁଗଲକ, କୁତାବୁଦ୍ଦିନ ଆଇବାକ ଆଉ ଇଲତୁମିସ୍। 18 ନମ୍ବର ABCD ମଧ୍ୟରୁ ଏଠି ସେଇ 1, 2, 3, 4 ମଧ୍ୟରୁ ଆପଣ ଟିକେ ଆନ୍ସର ହେବ। ଆପଣ ନିଜେ ଚେଷ୍ଟା କରନ୍ତୁ ଜାଣିବାକୁ, ନହେଲେ ମୁଁ ଯେଉଁ ଆନ୍ସର କହୁଛି ଆପଣ ମ୍ୟାଚ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ ମୋ ସହିତ ମିଶିକିରି। ଏଠି 1, 2, 3, 4 ମଧ୍ୟରେ ଏଠି 18 ନମ୍ବର ଆନ୍ସର ହେବ ଏ ଅପସନ୍ ଅଛି right answer, one option right answer, Alauddin Khilji. Sufi section ବା ସୁଫି ସେକ୍ଟ କୁହନ୍ତି ଯେଉଁଠି, ଅରିଜିନେଟେଡ୍ ଫ୍ରମ୍ ଡ୍ୟାସ୍, ହିନ୍ଦୁଜିମ୍ ଆସିଛି ନା ବୁଦ୍ଧିଜିମ୍ ନା ଶିଖିଜିମ୍ ନା ଇସଲାମ? ଏଠି ସୁଫି କୋଉଠୁ ଆସିଛି? 19 4, ଇସଲାମରୁ। ଅପସନ୍ ନମ୍ବର ହେବ ଇସଲାମରୁ ସୁଫି ବିଲଙ୍ଗସ୍ କରୁଛି। Though endowed with extraordinary intellects and industries, he lacked practical judgment and common sense. The Sultanate kings refers to in this quotation is dash. ତାଙ୍କୁ ସବୁ ଏକ୍ସଟ୍ରା ଅର୍ଡିନାରୀ ତାଙ୍କର ସବୁ ଇଣ୍ଟେଲେକ୍ଟ ବା ଇଣ୍ଡଷ୍ଟ୍ରି କ୍ୱାଲିଟି ଅଛି, କିନ୍ତୁ ସିଏ ଏଠି ଜଜମେଣ୍ଟ କରିପାରନ୍ତି ନାହିଁ ବା କମନ୍ ସେନ୍ସ ନାହିଁ ତାଙ୍କର। ତାକୁ ବା କାହାକୁ କୁହାଯାଏ କଥା? ବଲବାନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ, ଇବ୍ରାହିମ ଲୋଦି।
20 ନମ୍ବର, 1, 2, 3, 4 ମଧ୍ୟରୁ କେଉଁଟା ହେବ ଦେଖ। ଏଠି ଆପଣଙ୍କର ଆନ୍ସର ହେବ ମହମ୍ମଦ ବିନ୍ ତୁଗଲକ। Zabti system was conceived by, Zabti system ଏଠି କିଏ ବାହାର କରିଥିଲେ? Okay, Zabti system conceived by Ghiyasuddin Tughlaq, Sikandar Lodi, Sher Shah Suri, Akbar. ଏଠି ଜାବତି ସିଷ୍ଟମ ଆଙ୍କ ଭିତରୁ କିଏ କରିଥିଲେ? 21 ନମ୍ବର, 1, 2, 3, 4 ମଧ୍ୟରୁ ଆନ୍ସର ହେବ 4, ଆକବର କରିଥିଲେ। Which Sufi saint Dargah is at Ajmer? ଆଜମିରରେ କାହାର ଦରଗା ଥିଲା, କେଉଁ ସୁଫି ସେଣ୍ଟଙ୍କର? ସଲିମ ଚିସ୍ତି, ଦୁଇରେ ବାବା ଫରିଦ, ତିନିରେ ମଇନୁଦ୍ଦିନ ଚିସ୍ତି ଆଉ ହଜରତ ନିଜାମୁଦ୍ଦିନ। 1, 2, 3, 4 ମଧ୍ୟରୁ 22 ନମ୍ବର ଏଠି 3 ହେବ right answer. Which following ruler died while playing Changgan or polo? Polo ଖେଳିଲା ଟାଇମରେ ସିଏ ମରିଯାଇଥିଲେ। ବଲବାନ, କୁତାବୁଦ୍ଦିନ ଆଉ ଶେର ଶାହ, ଜଲାଉଦ୍ଦିନ। 23 ନମ୍ବର ଏଠି ଅପସନ୍ 2 ହେବ, କୁତାବୁଦ୍ଦିନ। ଶେର ଶାହ ରିଏଲ ନେମ୍, ଶେର ଶାହଙ୍କ ରିଏଲ ନେମ୍ କ'ଣ ଥିଲା? ଫରିଦ, ବାହାଦୁର, ଫାଇଜ ଆଉ ହେମୁ। ଶେର ଶାହଙ୍କର ରିଏଲ ନାମ କ'ଣ ଥିଲା? 1, 2, 3, 4 ମଧ୍ୟରୁ କୋଉଟା ହେବ? ଶେର ଶାହଙ୍କର ରିଏଲ ନେମ୍ ଥିଲା। 24 ନମ୍ବର 1, ଫରିଦ ହେବ right answer. Who completed Qutub Minar? କିଏ କୁତବ ମିନାର କମ୍ପ୍ଲିଟ୍ କରିଥିଲେ? କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ତୁଗଲକ ଆଉ ଇଲତମିଶ। Who completed Qutub Minar? 25 number, 1, 2, 3, 4 ମଧ୍ୟରୁ କୋଉଟା ହେବ ଦେଖ ରାଇଟ୍ ଆନ୍ସର। କମ୍ପ୍ଲିଟ୍ କରିଥିଲେ, ଏଠି ଆନ୍ସର ହେବ 4, ଇଲତୁମିଶ। Who was the first Mughal ruler in India? First Mughal ruler କିଏ? 25, 26 ନମ୍ବର ଆନ୍ସର କ'ଣ ଦେଖ। 1, 2, 3, 4 ମଧ୍ୟରୁ ଆକବର, ବାବର, ହୁମାୟୁନ, ଜାହାଙ୍ଗୀର। କାହାକୁ ଫାଷ୍ଟ ମୋଗଲ ରୁଲର ବୋଲି କୁହନ୍ତି? ଆନ୍ସର ହେବ ବାବର right answer. Fatehpur Sikri was built by, କିଏ ୟାକୁ ତିଆରି କରିଥିଲେ? ଶାହଜାହାନ, ଆକବର, ବାବର, ଔରଙ୍ଗଜେବ। Fatehpur Sikri was built by, କିଏ କରିଥିଲେ ଫତେପୁର ସିକ୍ରି? ଶାହଜାହାନ, ଆକବର, ବାବର, ଔରଙ୍ଗଜେବ। ଏଠି ଆନ୍ସର ହେବ ଆକବର ରାଇଟ୍ ଆନ୍ସର ହେବ। Who called the Prince of Builders? Who is called the Prince of Builders? Shahjahan, Akbar, Jahangir, Babur. 28 number answer ହେବ ABCD ମଧ୍ୟରୁ 1 ହେବ, ଶାହଜାହାନକୁ କୁହନ୍ତି Prince of Builders. Who built Red Fort at Delhi? ଦିଲ୍ଲୀରେ କିଏ ରେଡ୍ ଫୋର୍ଟ ତିଆରି କରିଥିଲେ? ଶାହଜାହାନ, ଆକବର, ହୁମାୟୁନ, ଜାହାଙ୍ଗୀର। ଶାହଜାହାନ, ଆକବର, ହୁମାୟୁନ, ଜାହାଙ୍ଗୀର। Who built Red Fort at Delhi? 29 number ଏଠି ଆନ୍ସର ହେବ 1, Shahjahan is right answer. Who was the last ruler of the Mughal Empire? Last ruler କିଏ? Bahadur Shah, Aurangzeb, Jahandar Shah, Alamgir double I. Last ruler of Mughal Empire. 30 number ଏଠି 1, 2, 3, 4 ମଧ୍ୟରୁ ଏଠି ଆନ୍ସର ହେବ 1, Bahadur Shah is right Shah double I right answer. When did Second Battle of Tarain takes place? କେବେ ସେକେଣ୍ଡ ବ୍ୟାଟିଲ ହେଇଥିଲା? 1192, 1190, 1025, 1398। 31 ନମ୍ବର ଏଠି ଆନ୍ସର ହେବ ଆପଣଙ୍କର 1, 1192। Who amongst following after marriage was known as Nur Jahan, wife of Emperor Jahangir? କାହାକୁ କୁହାଗଲା ନୂରଜାହାଁ? କାହାକୁ କୁହାଗଲା? ଏଠି ଅର୍ଜୁମନ୍ଦ ବନୁ ବେଗମ, ଅର୍ଜୁମାନନ୍ଦ ବନୁ ବେଗମ, ଅସମତ ବେଗମ, ଲାଡଲି ବେଗମ, ମେହରୁନ ନିସା। 32 ନମ୍ବର 4 ହେବ ମେହରୁନ ନିସା answer. The founder of Sikhi ବା ଶିଖ ରିଲିଜନର ଫାଉଣ୍ଡର କିଏ? ଗୁରୁ ଗୋବିନ୍ଦ ସିଂ, ଗୁରୁ ନାନକ, ବଣ୍ଡା ବାହାଦୁର, ଗୁରୁ ହରଗୋବିନ୍ଦ। 33 ନମ୍ବର 2 ହେବ ଗୁରୁ ନାନକ ଦେବ। Which Guru started institution of Langar? Guru Arjun Dev, Guru Angad, Guru Gobind Singh, Guru Nanak. କିଏ ଷ୍ଟାର୍ଟେଡ୍ କରିଥିଲେ ଇନଷ୍ଟିଟ୍ୟୁସନ ଅଫ୍ ଲଙ୍ଗର? ଏଠି ଆନ୍ସର ହବ 34 ନମ୍ବର 2, ଗୁରୁ ଅଙ୍ଗଦ ଦେବ। The name of the dearest wife of Shahjahan. ଶାହଜାହାନଙ୍କ wife ନାଁ କ'ଣ ଥିଲା? ରାଇସୁନେରା, ଜାହାନାରା, ଅର୍ଜୁମନ୍ଦ ବେନୁ ବେଗମ, ଲାଡଲି ବେଗମ। 35, ଏଠି ଆନ୍ସର ହବ ଅର୍ଜୁମାନନ୍ଦ ବନୁ ବେଗମ, 3। ଓକେ, ଏଇ ଥିଲା ପାର୍ଟ 2। ପାର୍ଟ 3 ବହୁତ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ, ୱେଟ୍ କରନ୍ତୁ। ଏବଂ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ଆପଣ ପାର୍ଟ 1 ଦେଖିପାରିବେ। Okay, thank you all of you.